ପଡ଼ା ଭିତରେ କୁକୁଡ଼ା ଫାର୍ମ, କିଏ ଦେଲା ଅନୁମତି? ଅଞ୍ଚଳବାସୀଙ୍କ ଅଭିଯୋଗ ପରେ ମଧ୍ୟ ପୌର ପ୍ରଶାସନ ଚୁପ୍। ବରଗଡ଼ ସହରର ସୁଭାଷନଗର ପଡ଼ା ଭିତରେ ଖୋଲାଯାଇଛି କୁକୁଡ଼ା ଫାର୍ମ, ଯାହାକୁ ନେଇ ଅଞ୍ଚଳରେ ଦୁର୍ଗନ୍ଧ ହେଉଥିବା ବେଳେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ପଡ଼ାବାସୀ। ଏନେଇ ଅଭିଯୋଗକାରୀ ନିଜ ପ୍ରତିକ୍ରିୟା ରଖିଛନ୍ତି। ବାରମ୍ବାର ପୌର ପ୍ରଶାସନକୁ ଅଭିଯୋଗ କଲେ ମଧ୍ୟ ଏହାର ସମାଧାନ କରୁନଥିବା ଜଣାଇଛନ୍ତି ଅଭିଯୋଗକାରୀ। ତେବେ ପଡ଼ା ଭିତରେ କୁକୁଡ଼ା ଫାର୍ମ ପାଇଁ ଅନୁମତି କେଉଁଠାରୁ ଅଣାଯାଇଛି, ତାହା ଏବେ ଚର୍ଚ୍ଚା ହେଉଛି। ଅନ୍ୟପଟେ କୁକୁଡ଼ା ଫାର୍ମର ମାଲିକ ତାଙ୍କ ବସ୍ଷ୍ଟାଣ୍ଡର ଦୋକାନ ପୌର ପରିଷଦ ଭାଙ୍ଗି ଦେଇଥିବାରୁ ସେ ଘରେ ବିକ୍ରି କରିବା ପାଇଁ କିଛି ମାତ୍ରାରେ କୁକୁଡ଼ା ରଖିଥିବା ପ୍ରତିକ୍ରିୟା ରଖିଛନ୍ତି। ତେବେ ଏନେଇ ବିଭାଗୀୟ ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ଆଜ୍ଞା ନମସ୍କାର, ମୁଇଁ ପ୍ରସନ୍ନ କୁମାର ରାଉତ, ସୁଭାଷ ନଗରର ବାସିନ୍ଦା ଅଟେ। ଆଉ ମୋର ଅଭିଯୋଗ ଏଇଟା ଯେ ଇ ଯେନ୍ ଅଛେ ଆମର୍ କୁକୁଡ଼ା ଦୋକାନ, ସେ ତ ଦୋକାନ କରିଛେ, କିଛି କଥା ନାଇଁ। ତାମାନେ ଦୋକାନ ତ କଲା, କିଛି କଥା ନାଇଁ, ପଛାଡ଼େ ଆମର୍ ଘର୍ ଲାଗିକିରି କୁକୁଡ଼ା ଫାର୍ମ ଖୋଲିଛେ। କୁକୁଡ଼ା ଫାର୍ମ ଖୋଲବାର୍ ମାନେ କାଣା ଏ? ତ ଇଟାକେ ପାରମିସନ୍ ଦେଲା କିଏ? ଆଜ ତକ୍ ତାମାନେ ତାହାକେ କେତେ ଦିନ ତକ୍ ତାମାନେ ଇଟାର ପାରମିସନ୍ ଅଛେ, କାଣା ଅଛେ, ଆମକୁ ଏଥିରେ ତାମାନେ କୈଫତ ଦଉନ୍। ଆମେ ମ୍ୟୁନିସିପାଲିଟି ଅଫିସ୍ ବି ଯାଇଥିଲି, EO ଆଜ୍ଞାକୁ ବି ଭେଟିଥିଲି, କିନ୍ତୁ ତାକର ବି କିଛି ଆଜ ତକ୍ ରେସ୍ପନ୍ସ ନୁହେଁ ଆସବାର୍ ତେଲ୍। ତ ଏଥି ଆମେ ତାମାନେ ଇ କୁକୁଡ଼ା ଫାର୍ମ ଲାଗିକିରି ଯେନ୍ ଗନ୍ଧଉଛେ, ଏଇ ଗନ୍ଧିଟା ଆମେ ଆର୍ କେତେ ଦିନ ତାମାନେ ସହ୍ୟ କର୍ମୁ? ହେଟା କେନ୍ତିକିରି ଜାନ୍ମୁ ଆଜ୍ଞା? ସେ ତାମାନେ କେତେ ଦିନ ତାମାନେ ପଇସା ନେଇଛେ କି ଖାଉଛେ କି କାଣା କରୁଛେ, ହେଟା ଆମେ କେନ୍ତିକିରି ଜାନ୍ମୁ ଇ କଥା?
ପାଖାପାଖି କେତେଟା କୁକୁଡ଼ା ଥିବ ତାନ?
ପାଖାପାଖି ଥିବା 200 300, ଯାହା ବି ହଉ କି ହେଟା ତ ଆମେ ଡେଲି ତ ଦେଖୁଛୁଁ।
ତ ସ୍ମେଲ୍ ବହୁତ ହେଉଥିବା?
ସ୍ମେଲ୍ ତ ହଉଛେ ଅଟୋମେଟିକ୍, ହେଟା ଜାନ୍ଲା କଥା ଏ। କୁକୁଡ଼ା ଫାର୍ମଟେ ଯେହେତୁ ଖୋଲିଲେ ବେଲେ ଗନ୍ଧି ସିଓର ବାହାରବା ଆଜ୍ଞା।
ଯେ ଆପଣମାନେ କହିଲେ କାଁ ବୋଲছে?
ସେଟାକୁ ଆମେ ତ କହିଲୁ ନା, ସେ ବି ରେସ୍ପନ୍ସ ନାଇଁ କରବାର୍ କି ତାନେ ମ୍ୟୁନିସିପାଲିଟି EO ବି ରେସ୍ପନ୍ସ ନାଇଁ କରବାର୍ ଆଜ ତ କିଛି।
ତ ଇହାଦେ କାଁ ଚାହୁଁଛନ୍?
କାଣା ଚାହୁଁଛନ୍ ବେଲେ ଏଇନ ଏ କୁକୁଡ଼ା ଦୋକାନଟା ଅଲଗା ଯାଉ।
नाम बोल दीजिए।
मेरा नाम मोहम्मद इरशाद आलम। और भैया, मैं यहाँ पे दुकान किया हूँ, बस स्टैंड में मेरा दुकान था, तोड़ दिए हैं मेरा बस स्टैंड का दुकान को। मैं यहाँ पे दुकान किया, अप्लाई भी किए। वो म्यूनसिपालिटी वाले क्या बोलते हैं कि वो पहले एडवांस पैसा दो, 2 लाख, 3 लाख, 4 लाख डिमांड कर रहे हैं। कहाँ पे कोई उसका कोई अता पता भी नहीं है। कुछ एक तो लिख के पैसा रिसीव, मनी रिसीव का भी पैसा नहीं देंगे। बात किया, लास्ट में मैं यहाँ पे दुकान अपना बनाया और यहाँ पे 40-50 मुर्गी रखा हुआ है। आप अभी भी देख सकते हैं, कैमरा में, कैमरा मैन है यहाँ पे, देख लीजिए, 40-50 मुर्गी है। उसमें भी अगर आजू बाजू वाले कंप्लेन करें तो हम कहाँ जाएंगे?
तो आपके हिसाब से आपका दुकान खाली माल रखना पड़ेगा?
मेरा दुकान का माल है, आप कभी भी आए, सर्वे करके जाइए, देख लीजिए, 40-50 पीस माल पीस रहता है। दुकान में कितना माल कटिंग होता है वो है, बस उतना ही है।
इसके लिए कोई परमिशन लिएगा म्यूनसिपालिटी से?
मुझे इसके बारे में कोई नॉलेज नहीं भैया, परमिशन लेना पड़ता है, लेना पड़ता नहीं पड़ता। मेरा वहाँ दुकान टूटा, मैं यहाँ पे आके दुकान किया हूँ। बस स्टैंड में दुकान हटा दिए, मैं यहाँ पे आके दुकान किया हूँ।
तो मोहल्ला जो कंप्लेन करे इसके बारे में?
मुझे कोई कुछ नहीं बोला है मोहल्ला वाले।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୁଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏ ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।